ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ସରକାରୀ ସ୍କୁଲରେ ସିସି କ୍ୟାମେରା ଲାଗିବ, ଶିକ୍ଷା ଯୋଜନାରେ 8 କୋଟି ଟଙ୍କା ବ୍ୟୟ ବରାଦ। ତ ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବ। ଅନ୍ତତଃ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ସିସି କ୍ୟାମେରା ଲଗାଇବାକୁ କୁହାଯାଇଛି। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରେ ବ୍ୟୟ କରାଯିବ। ତ ନିଶ୍ଚିତ ଭାବେ ରିଲାକ୍ସ ଲାଗିବ। ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ସେକେଣ୍ଡାରୀ ଶିକ୍ଷକମାନଙ୍କୁ ମିଳିଛି ଆଶ୍ୱସ୍ତି, ଯାହାକି ପିଲାମାନଙ୍କର କୌଣସି ସୁବିଧା ଅସୁବିଧାରେ ରହିବ ଦାୟୀ ସିସି କ୍ୟାମେରା। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥା ଗୁରୁତ୍ୱ ଦିଆଯାଉଛି, ସେଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥ ଅଭାବ ଦର୍ଶାଇ କିଛି ସ୍କୁଲ କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲ ଭିତ୍ତିଭୂମି ନଥିବା ଦର୍ଶାଇ ନିର୍ଦ୍ଦେଶକୁ ପାଳନ କରିନାହାନ୍ତି। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବା ସହ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ସିସି କ୍ୟାମେରା ଲଗାଇବାକୁ କୁହାଯାଇଛି। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରେ ବ୍ୟୟ କରାଯିବ। 2 ମାସ ମଧ୍ୟରେ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍ ରହୁଛି। ବର୍ତ୍ତମାନ ରାଜ୍ୟରେ 67,872ଟି ସରକାରୀ ସ୍କୁଲ ରହିଛି, ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀକକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସାତଟି ଶ୍ରେଣୀକକ୍ଷ ରହିଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି ପ୍ରଥମରୁ ଅଷ୍ଟମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡ଼ିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନନ୍ଦିନର କ୍ୟାମେରା ରେକର୍ଡ଼ିଂ ବିଭାଗ ପାଖରେ ରହିବା ଆବଶ୍ୟକ ସମୟରେ ସେସବୁ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଏଠି ଯେତିକି ରିଲାକ୍ସ ରହିଛି, ସେତିକି ମଧ୍ୟ ରହିଛି କଟକଣା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଦ୍ୟାଳୟରେ ନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ, ଦିବ୍ୟାଙ୍ଗ ଉତ୍ଥାନରେ ପ୍ରତିବନ୍ଧକ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବର୍ଷେ ପୂରିବ। ଦିବ୍ୟାଙ୍ଗଙ୍କ ଉତ୍ଥାନକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗତବର୍ଷ ଅକ୍ଟୋବର 28ରେ ସୁପ୍ରିମକୋର୍ଟ ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଦିନ କେଇଟା ପରେ ସର୍ବୋଚ୍ଚ ଅଦାଲତଙ୍କ ଏହି ନିର୍ଦ୍ଦେଶକୁ ବର୍ଷେ ପୂରିବ। ହେଲେ ଓଡ଼ିଶାରେ ଏବେ ବି ବିନା ସ୍ୱତନ୍ତ୍ର ଶିକ୍ଷକରେ ବହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଅନେକ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନାମ ଲେଖା ହୋଇଛି ସତ, ହେଲେ ସେମାନେ ବିଦ୍ୟାଳୟକୁ ଆସୁନଥିବା ଜଣାପଡ଼ିଛି। ରାଜ୍ୟରେ 64,000ରୁ ଅଧିକ ବିଦ୍ୟାଳୟ 82,000ରୁ ଅଧିକ ଦିବ୍ୟାଙ୍ଗ ପିଲା ରହିଛନ୍ତି। ସ୍ୱତନ୍ତ୍ର ଶିକ୍ଷକ ନଥିବାରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଛି। ସରକାରୀ ଘରୋଇ ବିଦ୍ୟାଳୟ ଯାଏଁ ସବୁଠି ସ୍ୱତନ୍ତ୍ର ଶିକ୍ଷକ ଓ ଦିବ୍ୟାଙ୍ଗଙ୍କ ଲାଗି ତାଲିମପ୍ରାପ୍ତ ଶିକ୍ଷକ ନଥିବାରୁ ସାଧାରଣ ପିଲାଙ୍କ ସହ ଶ୍ରେଣୀରେ ଏମାନେ ପଢ଼ୁଛନ୍ତି ସତ, କିନ୍ତୁ ସେମାନଙ୍କ ପକ୍ଷରୁ ରାଜପତ୍ର ମଧ୍ୟ ପ୍ରକାଶ ପାଇସାରିଛି। ଆବଶ୍ୟକତା ପୂରଣ ହେଉନାହିଁ। ନୂଆ ଶିକ୍ଷାନୀତି ଅନୁଯାୟୀ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାର୍ଗଦର୍ଶିକା ମଧ୍ୟ ଜାରି କରିଛି। ମନ୍ତ୍ରାଳୟ ପକ୍ଷରୁ ରାଜପତ୍ର ମଧ୍ୟ ପ୍ରକାଶ ପାଇସାରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରସ୍ତୁତ ହୋଇଛି ମାର୍ଗଦର୍ଶିକା। ପ୍ରାଥମିକ ବିଦ୍ୟାଳୟରେ 10 ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ, ଉଚ୍ଚ ପ୍ରାଥମିକରେ ପ୍ରତି 15 ଜଣରେ ସ୍ୱତନ୍ତ୍ର ଶିକ୍ଷକ ପାଇଁ ସୁପ୍ରିମକୋର୍ଟ ଅନୁପାତ ସ୍ଥିର କରିଛନ୍ତି। ଏପରିକି ଯଦି ଗୋଟିଏ ବିଦ୍ୟାଳୟରେ ଜଣେ ବି ଭିନ୍ନକ୍ଷମ ଅଛି, ସେଠି ଜଣେ ସ୍ୱତନ୍ତ୍ର ଶିକ୍ଷକ ଦେବା ପାଇଁ ନିର୍ଦ୍ଦେଶ ରହିଛି। ତ ଦେଖିବା ଇଏ କ'ଣ ରହିଛି ରାଜପତ୍ର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ଚିଠି 6288, ଡେଟେଡ଼ ରହିଛି 26/10/22। ନୋଟିସଟି ରହିଛି ଯେଥିରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଡି ପାଇଁ କଣ୍ଟ୍ରାକ୍ଚୁଆଲ ରୁଲ୍ ରିପିଲ୍ ହୋଇସାରିଛି। ତ ସେଇ ଅନୁସାରେ 16/10/22ରେ ବାହାରିଥିବା ନୋଟିଫିକେସନଟି ମଧ୍ୟ ମଡ଼ିଫାଏ ହେଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ରେଗୁଲାର ପୋଷ୍ଟ ଭାବେ ହିସାବ କରାଯିବ ଏବଂ ରେମୁନେରେସନ୍ ମଧ୍ୟ ଟେବୁଲେଟେଡ଼ ଆକର୍ଡ଼ିଂଲି କରାଯିବ। ଆଉ କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହୋଇନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଇଛି ଦେଖନ୍ତୁ, ମିନିଷ୍ଟ୍ରି ଏଜୁକେସନ୍ ଲିଟରାସି ତରଫରୁ ନୋଟିଫିକେସନ୍ ରହିଛି। In exercise of the powers conferred by section 20, Right of Children to Free and Compulsory Education Act 2009, the central government hereby makes the following amendment to the schedule to the said act, namely. ତ ଦେଖନ୍ତୁ, ଇଏ ରହିଛି ଚାଇଲ୍ଡ ଫ୍ରି ଏଜୁକେସନ୍କୁ ଆମେଣ୍ଡମେଣ୍ଟ କରାଯାଇଛି। ସିରିଏଲ୍ ନମ୍ବର 1 ରହିଛି, entries relating thereto the following serial number 1 entries shall be inserted. ଏଇ ସିରିଏଲ୍ ନମ୍ବର 1ଟି ଇନସର୍ଟେଡ୍ ହେବ। Number of special education teacher for children with special needs, special needs ପାଇଁ ରହିଛି। For first class to fifth class, ପ୍ରଥମରୁ ପଞ୍ଚମ ପାଇଁ one special educator for every 10 pupils, ପ୍ରତ୍ୟେକ 10 ଜଣରେ ଜଣେ ରହିବେ ସ୍ପେଶାଲ ଏଜୁକେଟର।
For sixth to eighth class, one special education for every 15 pupil. ତ ସେଠି ଦେଖନ୍ତୁ, 15 ଜଣରେ ଜଣେ ଅପର ପ୍ରାଇମେରୀ ଏବଂ ଏଠି ପ୍ରାଇମେରୀ ଯାଇଛନ୍ତି ପାଞ୍ଚ ଜଣ, 10 ଜଣ ଜଣେ। One school and one minimum special education teacher norms remain intact. ତ ସେଥିପାଇଁ ରହିଛି ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ ମିନିମମ୍ ଜଣେ ରହିବେ। Ad hoc or special provision of itinerant special education teacher under special circumstances as per pupil teacher ratio specified above may be done in cluster of schools in case of adequate number of special education teachers are not available. ଯଦି not ପର୍ଯ୍ୟାପ୍ତ ଭାବରେ available ନହେଲେ ପ୍ରତି କ୍ଲଷ୍ଟର ଜଣକୁ ଦିଆଯିବ। School is a single teacher school having only one general education teacher. ଯଦି ସ୍କୁଲ ଯଦି ସିଙ୍ଗଲ ଟିଚର ଥିବ, ସେଠି ମଧ୍ୟ ଦିଆଯିବ। This may be done with the condition that the allotment of not more than four school and distance between any two allotted school. ତ ଚାରିଟାରୁ ଅଧିକା ସ୍କୁଲର ଦାୟିତ୍ୱ ଦିଆଯିବ ନାହିଁ ଏବଂ ଡିଷ୍ଟାନ୍ସକୁ ମଧ୍ୟ ନଜର ରଖାଯିବ। Should not be more than 5 kilometers so that special educators teacher gets required time to provide necessary interventions at each school level. ତ ମଧ୍ୟ ଟାଇମ୍କୁ, ଡିଷ୍ଟାନ୍ସକୁ ଦେଖାଯିବ, ସେ ଯେମିତି ଟାଇମ୍ ଆଭେଲେବୁଲ୍ କରିପାରିବେ, ଦେଇପାରିବେ। Accordingly, hearing of these matters is deferred till 17/8/22. Our attention has been invited to the communication issued by Under Secretary to the Government of India, Ministry of Education, Department of School Education and Literacy, dated 10/6/22. ତ ଇଏ ଥିଲା ନୋଟିଫିକେସନଟି informing all the state government and union territories about the acceptance of the recommendation made by the Rehabilitation Council by India Department and urging the concerned state union territories to give effect to the said decision in the right earnest and adhere to the direction given by court. କୋର୍ଟଙ୍କ ଅର୍ଡ଼ର ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ 28/10/21 ଯେଉଁଟା ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ନୋଟିଫିକେସନ୍ ରାଜପତ୍ର ଜାରି କରିଛନ୍ତି ଏବଂ ତାହା ମଧ୍ୟ ସବୁ ଷ୍ଟେଟ୍କୁ ମଧ୍ୟ ପଠାଇଛନ୍ତି ଏବଂ କମ୍ପ୍ଲିଆନ୍ସ କରିଛନ୍ତି କୋର୍ଟଙ୍କର ଅର୍ଡ଼ରକୁ। ତ ଦେଖନ୍ତୁ ରହିଛି, I am directed to refer to the judgment 28/10/21ରେ ଯେଉଁ ଜଜମେଣ୍ଟ ହେଇଥିଲା ଜେନେରାଲ ସ୍କୁଲରେ CWSN ପିଲାଙ୍କ ପାଇଁ ନର୍ମ ଆଉ ଷ୍ଟାଣ୍ଡାର୍ଡ଼ ଏବଂ PTR ପାଇଁ ରହିଛି ମଧ୍ୟ ଏବଂ RCIଙ୍କୁ ମଧ୍ୟ ରହିଛି recommendation. Government of India accept କରିଛନ୍ତି ପ୍ୟୁପିଲ୍ ଟିଚର ରେସିଓକୁ। ତ ଦେଖନ୍ତୁ ରହିଛି ଲେବୁଲ୍ସ ରହିଛି, ଫଣ୍ଡାଲ ରହିଛି ଯେଉଁ one stage pre school 1 and 2 primary level ପାଇଁ କ୍ୱାଲିଫିକେସନ୍ ରହିଛି D.Ed in special education, ଯେଉଁଟାକି ସେମାନେ RCIରୁ କରିଥିବେ through CTET TET recruitment process ରହିଛି, CTET TET ବା NTA, National Testing Agency, score plus demonstration of classroom teaching ନେବେ ଏବଂ ଇଣ୍ଟରଭ୍ୟୁ ନେବେ। ତ ସିଲେକ୍ସନ୍ ହେବେ, ସେ ପ୍ରତି ସ୍କୁଲରେ ମିନିମମ୍ ଜଣେ ରହିବେ ଏବଂ ରେସିଓ ରହିଛି 10ରେ ଜଣେ ପ୍ରଥମରୁ ପଞ୍ଚମ ପାଇଁ। Availability of service of special education teacher should be mandatory even if the school has one student. ଯଦି ଗୋଟିଏ ଶିକ୍ଷକ ଯଦି ମଧ୍ୟ ପିଲା ଯଦି ଥାଏ CWSN, ସେଥିପାଇଁ ଜଣକୁ ଦିଆଯିବ। Preparatory stage 3, class 3 to 5 ରହିଛି D.El.Ed with recognized qualification, certificate, diploma from RCIରୁ କରିବେ ଏବଂ 6 ମନ୍ଥସ୍ ଟ୍ରେନିଂ ରହିଛି। ତ ଏଠି ରହିଛି ୱାନ୍ ପ୍ରତ୍ୟେକ ପିଲାଙ୍କ ପାଇଁ ରହିଛି ଆଉ ଜଣେ ମିନିମମ୍ ଦିଆଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ୟୁଡାଇସ୍ ପ୍ଲସ୍ ଡାଟା କହୁଛି, ଓଡ଼ିଶାରେ ମଧ୍ୟ ଦେଖନ୍ତୁ 25,883, 19,135 ବାଳକ ବାଳିକା ଅଛନ୍ତି, 45,018 ଜଣ ଏବଂ ଏ ରହିଛନ୍ତି ପ୍ରାଇମେରୀରେ। ଅପର ପ୍ରାଇମେରୀ ରହିଛନ୍ତି 21,291, 10,080, ଯାହାକି 37,371 ଟୋଟାଲ୍ ରହୁଛନ୍ତି ଏଲିମେଣ୍ଟାରୀରେ ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ସେଇ ହିସାବରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଶିକ୍ଷକ ନିଯୁକ୍ତି ଆଗାମୀ ଆସୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭାରତରେ ଆଗାମୀ ବର୍ଷରେ ଏତିକି ହାରରେ ବଢ଼ିବ ଦରମା, ଜାଣନ୍ତୁ କ'ଣ କହୁଛି ସର୍ଭେ। କରୋନା ମହାମାରୀ ଓ ରୁଷ ୟୁକ୍ରେନ୍ ପରେ ମଧ୍ୟ ଜାରି ରହିଥିବା ଯୁଦ୍ଧ ପ୍ରଭାବରେ ବିଶ୍ୱ ବଜାରରେ ଅହେତୁକ ଭାବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଆକାଶଛୁଆଁ ରହିଛି। ଏହାରି ମଧ୍ୟରେ ଏକ ସଦ୍ୟତମ ସର୍ଭେରୁ ଜଣାପଡ଼ିଛି, 2023 ବର୍ଷରେ ଦ୍ୱିତୀୟାର୍ଦ୍ଧରେ ବିଶ୍ୱରେ 37% ଦେଶ ଦରମା ବୃଦ୍ଧି କରିବେ ବୋଲି ଆଶା କରାଯାଉଛି। କନସଲଟାନ୍ସି ECA international ଅନୁସାରେ ଜାରି ରହିଥିବା ମୁଦ୍ରାସ୍ଫୀତି ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ସର୍ବାଧିକ ପ୍ରଭାବିତ ହୋଇଛନ୍ତି, ଯେଉଁଠାରେ ମଜୁରୀ ବୃଦ୍ଧି ମୁଦ୍ରାସ୍ଫୀତି ହାରର 1.5% ହୋଇଛି। ବର୍ଷ 2000 ପରେ ଆରମ୍ଭ ହୋଇଥିବା ସର୍ଭେ ପରଠୁ ବ୍ରିଟେନର କର୍ମଚାରୀମାନେ ସର୍ବାଧିକ କ୍ଷତି ସହିଥିଲେ। ବ୍ରିଟେନର ହାରାହାରି ନାମମାତ୍ର ମଜୁରୀ 3.5% ବୃଦ୍ଧି ସତ୍ତ୍ୱେ ମୁଦ୍ରାସ୍ଫୀତି ଥିଲା 9.1। ପ୍ରକୃତ ମଜୁରୀ ସ୍ତର 5.6%କୁ ହ୍ରାସ ପାଇଛି। ତେବେ ଆକଳନ ଅନୁଯାୟୀ 2023 ମସିହାରେ ବ୍ରିଟେନରେ ନିଯୁକ୍ତ ଲୋକଙ୍କ ଦରମା ଆଉ 4% ହ୍ରାସ ହୋଇପାରେ।
ଅନ୍ୟପଟେ ସର୍ବେକ୍ଷଣ ଅନୁଯାୟୀ ଚଳିତ ବର୍ଷ ମୁଦ୍ରାସ୍ଫୀତି ହ୍ରାସ ତୁଳନାରେ ଆମେରିକାରେ 4.5% ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ଏଥିସହିତ ବେତନ ବୃଦ୍ଧି ସହିତ ଆଠଟି ଏସୀୟ ଦେଶ ଶ୍ରେଷ୍ଠ 10 ଦେଶ ତାଲିକାରେ ସ୍ଥାନ ପାଇଛନ୍ତି। ଏଥିରେ ପ୍ରଥମ ସ୍ଥାନ ଭାରତର ରହିଛି। 4% ବେତନ ବୃଦ୍ଧି ସହିତ ଭିଏତନାମ ଦ୍ୱିତୀୟ ଓ 3.8% ସହିତ ଇରାନ, ଚାଇନା ତୃତୀୟରେ ରହିଛି। ଏହାପରେ ବ୍ରାଜିଲ, ସାଉଦି ଆରବ ରହିଛନ୍ତି। ଏସିଆ ଇଣ୍ଟରନ୍ୟାସନାଲର ଆଞ୍ଚଳିକ ନିର୍ଦ୍ଦେଶକ ଲି କ୍ୱାନ୍ କହିଛନ୍ତି ଯେ 2023 ମସିହାରେ ବିଶ୍ୱବ୍ୟାପୀ ଶ୍ରମିକଙ୍କ ପାଇଁ ଆମର ସର୍ଭେ ଆଉ ଏକ କଷ୍ଟକର ବର୍ଷକୁ ସୂଚିତ କରିଛି। ସର୍ବେକ୍ଷଣରେ ସୂଚିତ କରାଯାଇଥିବା ଦେଶମାନଙ୍କ ମଧ୍ୟରୁ କେବଳ ଏକମାତ୍ର ତୃତୀୟାଂଶ ପ୍ରକୃତ ମଜୁରୀ ବୃଦ୍ଧି ହେବାର ଆଶା କରାଯାଉଛି। ଯଦିଓ ଏହା ଦୁଇ ବର୍ଷ 2022 ଠାରୁ ଅଧିକ ରହିବ, ତେବେ ଇସିଏର ଦରମା ସର୍ଭେ 68 ଦେଶ ଓ ସହରରେ 360ରୁ ଅଧିକ ଏମ୍ଏନ୍ସିରୁ ସଂଗୃହୀତ ସୂଚନା ଉପରେ ଆଧାରିତ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତ ଏପଟେ ରହିଛି ନିରଞ୍ଜନ ବିଶି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଏବଂ କମିଟି ମେମ୍ବର ରହିଛନ୍ତି ଷ୍ଟାଣ୍ଡିଂ କମିଟି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, 202, 23/10/22ରେ ରଖିଛନ୍ତି ଚିଠି। ଡିଅର୍ ଆଶ୍ୱସ୍ତିଙ୍କୁ ରଖିଛନ୍ତି ଚିଠି ଏସ୍ଏମ୍ଇ ସେକ୍ରେଟାରୀଙ୍କୁ। This has to come to my notice that Board of Secondary Education Odisha, Cuttack, OSSTET vide notification number 989 OSSTET 2021, 21/12/21ରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ SME department lower କରିଥିଲା minimum qualifying percentage for OSST 60 to 45 general category ପାଇଁ, 50 to 35 କରିଥିଲା ଅଦର କ୍ୟାଟେଗୋରୀ ପାଇଁ, ଯାହାକି 24,746 SME ଡିପାର୍ଟମେଣ୍ଟର 21/12/21ରେ ରହିଥିଲା, କନସିଡରେସନ୍ କରାଯାଇଥିଲା। Keeping in view of the above fact, provision of relaxation of marks in special OTET, special ଓଟିଇଟିରେ ସେମିତି କରାଯାଉ। Ex cadre teachers should be fixed. ST, SC, OBC, PH କ୍ୟାଣ୍ଡିଡେଟ୍ଙ୍କ ପାଇଁ 50ରୁ 35 କରାଯାଉ ଏବଂ 60ରୁ 45 କରାଯାଉ general category, instead of 60 to and 50%, ଯେଉଁଟାକି ରହିଛି ଏକ୍ସ କ୍ୟାଡର ଟିଚରମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍ ଏବଂ ଏହା କମିଶନରଙ୍କ ଚିଠି ରହିଛି ଲୋକସେବା ଭବନରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ବିପଦ, ଦାୟିତ୍ୱହୀନ ହେଲେ ହରାଇବେ ପେନ୍ସନ୍, ଗ୍ରାଚୁଇଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଦଶହରା ଓ ଦୀପାବଳି ପାଇଁ ବୋନସ୍ ଘୋଷଣା କରି ସରକାର ଖୁସିର ପସରା ମେଲାଇ ଦେଇଥିଲେ। ଏହି ଖୁସିର ଖବର ପରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ କଠୋର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀଙ୍କ ନିମନ୍ତେ ନୂଆ ସଂଶୋଧିତ ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ ରୁଲ୍ 2021 ଲାଗୁ କରିଛନ୍ତି। ଏହି ନିୟମ ଅନୁଯାୟୀ କୌଣସି କର୍ମଚାରୀ ଦାୟିତ୍ୱହୀନ ପୂର୍ବକ ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି କିମ୍ବା ତାଙ୍କ ଆଚରଣରେ କୌଣସି ତ୍ରୁଟି ଦେଖାଯାଏ, ତେବେ ସେ ତାଙ୍କର ପେନ୍ସନ୍ ଓ ଗ୍ରାଚୁଇଟି ହରାଇବେ। ତ ନିଶ୍ଚିତ ଭାବେ ରହିଛି ଜନମଙ୍ଗଳ ପାଇଁ ଏହା ସଚେତନ ରହିବେ କର୍ମଚାରୀ, କିନ୍ତୁ ଏହା କର୍ମଚାରୀଙ୍କ ପାଇଁ ହେଇଛି ସତର୍କ ଘଣ୍ଟି। ସିସିଏସ୍ ରୁଲ୍ର ସଂଶୋଧନ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଅକ୍ଟୋବର 7ରେ ପ୍ରକାଶିତ ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ରାଷ୍ଟ୍ରପତି, ସାଧାରଣ ପ୍ରଶାସନିକ ବିଭାଗ ସଚିବ, ଭାରତୀୟ ମହାଲେଖାକାରଙ୍କ ଭଳି କର୍ତ୍ତୃପକ୍ଷ ଜଣେ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସମ୍ପୃକ୍ତ କର୍ତ୍ତୃପକ୍ଷ କର୍ମଚାରୀଙ୍କ ପେନ୍ସନକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ବନ୍ଦ କରିପାରିବେ। ପେନ୍ସନ ବନ୍ଦ ସମ୍ପର୍କିତ ନିଷ୍ପତ୍ତି ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷ କେନ୍ଦ୍ର ଲୋକସେବା ଆୟୋଗ ୟୁପିଏସ୍ସିଙ୍କ ସହ ପରାମର୍ଶ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଲାଗିଛି ଝଟକା ସରକାରୀ କର୍ମଚାରୀଙ୍କୁ। ସବୁଠାରୁ ଚାଞ୍ଚଲ୍ୟକର ଅପଡେଟ୍ ରହିଛି ବିଜୟ ମଲ୍ଲଙ୍କ ମୁହଁରୁ ଶୁଣିବା। 2001ରୁ ନିଯୁକ୍ତ ଏବଂ ଏବେ ସୁଦ୍ଧା ଯାହା ସମସ୍ୟା ଅଛି ସେ ବିଷୟରେ କ'ଣ କହୁଛନ୍ତି, କ'ଣ ସୂଚନା ରହିଛି, ଗତକାଲି କ'ଣ ରହିଥିଲା ଆଲୋଚନା, ତ ଦେଖନ୍ତୁ, ତାଙ୍କ ମୁହଁରୁ ଶୁଣନ୍ତୁ। ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଆମେ ଯେଉଁ ଅବଗତ କରିଥିଲୁ ଆପଣଙ୍କୁ ଯେ ବିଶେଷ କରି ଯେଉଁ ଜୁନିୟର ଶିକ୍ଷକ ମାନଙ୍କ ସମସ୍ୟା ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲରେ ଆସୁନଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ ଦିୱାଲି ପୂର୍ବରୁ।
ବିଶେଷ କରି ଜୁନିୟର ଶିକ୍ଷକଙ୍କ ସମସ୍ୟାକୁ ନେଇ ରହିଛି ସୂଚନା, ସ୍ପେଶାଲ ଅପଡେଟ୍।
ମୁଖ୍ୟ ଶାସନ ସଚିବ, ଯିଏ ଫାଇନାନ୍ସ, ଲ ସମସ୍ତଙ୍କ ଅଧିକାରୀ ଏବଂ ସଚିବମାନଙ୍କୁ ଅବଗତ କରିଥିଲୁ ଏ ବାବଦରେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଥିଲୁ ଏ ବାବଦରେ ଏକ ବୈଠକ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଏ ବାବଦରେ ବହୁତ ଜଲ୍ଦି ଯେଉଁ ଅସୁବିଧା ଅଛି ସଲ୍ଭ କରିବା ପାଇଁ। ଆମ ଅନୁରୋଧ ରକ୍ଷା କରି ଆମେ ଦିୱାଲି ପୂର୍ବରୁ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ କୃତଜ୍ଞତା ବି ଜଣାଇଥିଲୁ ଏବଂ ଅନୁରୋଧ କରିଥିଲୁ ଏଇସବୁ ସମସ୍ୟା ରହିଯାଇଛି।
ଶୁଣିପାରୁଛନ୍ତି।
ଏବଂ ଆମ ଅନୁରୋଧ ରକ୍ଷା କରି ଗତକାଲି ଏକ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଆମେ ଏଇ ସମସ୍ୟା ଉପରେ ଅବଗତ କଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଏ ବାବଦରେ ଅବଗତ ବି ହେଲେ। ଏ ବାବଦରେ ସମାଧାନ କରିବା ପାଇଁ ବିଶେଷ କରି ଜୁନିୟର ଶିକ୍ଷକ ଯେଉଁମାନେ ଅଛନ୍ତି, ଯେହେତୁ ବହୁତ ବର୍ଷ ପୂର୍ବରୁ କର୍ମଚାରୀ ଅଛନ୍ତି, ସେ ବାବଦରେ 2002ରୁ 1ରୁ। ଆଉ ବିଶେଷ କରି ଜୁନିୟର ଟିଚର ମାନଙ୍କ ପାଇଁ ସବୁ ସମସ୍ୟା ବୁଝିଲେ, କେବେ କ'ଣ ହେଉଥିଲା, କେବେ ପୋଷ୍ଟିଂ କ'ଣ, କେଉଁ ବାବଦରେ ପୋଷ୍ଟିଂ ହୋଇଛି, ସବୁ ଅବଗତ ହେଲେ ଏବଂ ଏ ବାବଦରେ ବହୁତ ଜଲ୍ଦି ସେ ତାଙ୍କର ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସଂଘକୁ ଜଣାଇବେ ଏବଂ ତାର ନେକ୍ସଟ କ୍ୟାବିନେଟରେ ମଧ୍ୟ ଏଟାକୁ ପାରିତ କରିବେ, ଯାହା ବି ନିଷ୍ପତ୍ତି ହେବ ତା ବାବଦରେ। ତା ସହିତ 2001-2ରୁ ଯେଉଁମାନେ ଅଛନ୍ତି ଶିକ୍ଷକ ଏବଂ କର୍ମଚାରୀ, ଯେଉଁ ରୁଲରେ ସେମାନେ ଫାଇଦା ପାଉନାହାନ୍ତି, ତା ବାବଦରେ ମଧ୍ୟ ହଁ ଆମେ ଅବଗତ କଲୁ ଯେ ସିନିୟର ମାନେ ଜୁନିୟର ହେଇଯାଉଛନ୍ତି, ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, ଦରମା ବି ତାରତମ୍ୟ ରହୁଛି, ସିନିୟରିଟି ରହୁଛି। ଏ ବାବଦରେ ଅବଗତ କଲୁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ ଯେ ନାଇଁ, ଏ ବାବଦରେ ଆମେ ବୈଠକ କରିକି ବହୁତ ଜଲ୍ଦି ସମାଧାନ କରିବା ପାଇଁ ଆମେ ଆଶା ଯେ ବହୁତ ଜଲ୍ଦି ଏକ ଉଚ୍ଚ ବୈଠକ ବସିବ, ସେଥିରେ ସବୁ କଥାକୁ ଆଲୋଚନା କରି ବିଭିନ୍ନ ପର୍ଯ୍ୟାଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନିଆହେବ। ଆମ ସହିତ ଜୁନିୟର ଶିକ୍ଷକଙ୍କର ମହାସଚିବ ଥିଲେ, ସଭାପତି ଥିଲେ ଏବଂ ଅନ୍ୟ କର୍ମକର୍ତ୍ତା ଥିଲେ, ଆଉ ଅନ୍ୟ ବିଭାଗର ଶିକ୍ଷକ ନେତାମାନେ ଥିଲେ, ଅନ୍ୟ ବିଭାଗର ବି ଥିଲେ, ଯେଉଁମାନେ 2013ରୁ ରୁଲ ଆସୁନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବହୁତ ଜଲ୍ଦି ନିଷ୍ପତ୍ତି ନେବେ, ଆମେ ଅନୁରୋଧ ରହିଛି। ଆଉ ଅନ୍ୟମାନେ ବି ଯେଉଁମାନେ ରେଗୁଲାର ବି ହେଇନାହାନ୍ତି, ସେ ରୁଲ ନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚର୍ଚ୍ଚା କରୁଛନ୍ତି। ସେ ବାବଦରେ କେମିତି କ'ଣ ହେଇପାରିବ, କ'ଣ ପାଇଁ ସରକାରଙ୍କ ଯେ ମତାମତ ଯେ ଏଇ ରୁଲଟାକୁ ଉଠେଇବା ପାଇଁ ବହୁତ ପ୍ରୟାସ, ବହୁତ ଆଲୋଚନା ପର୍ଯ୍ୟାଲୋଚନା 2021ରେ ମଧ୍ୟ ପ୍ରୟାସ କରାହେଇଥିଲା, କିନ୍ତୁ ଏଇଟାକୁ ବହୁତ ଇଏ ପରେ ଏଇଟାକୁ ଉଚ୍ଛେଦ କରିଛନ୍ତି। ଧୀରେ ଧୀରେ ସବୁ ଯାହା ପ୍ରୋବ୍ଲେମ ଅଛି ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାରଙ୍କର ମାନେ ଆମେ ଯାହା ଡିସ୍କସନ କଲୁ, ପୁରା ସହୃଦୟ ଅଛି ଯେ ରାଜ୍ୟ ସରକାର ହଁ ସବୁକୁ ବିଚାର କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ବିଭାଗରେ ବୈଠକ ବସୁଛି, ସ୍କୁଲ ମାସ ହଉ କି ଅଲଗା ବିଭାଗରେ ଯୋଉଠି ଯାହା ଯାହା ଆମ୍ବିଗୁଇଟି ଅଛି ତା ବାବଦରେ। ଧନ୍ୟବାଦ। ଏ ପ୍ରଥା ବିଭାଗରେ ଯୋଉଠି ଯାହା ଯାହା ଆମ୍ବିଗୁଇଟି ଅଛି ତା ବାବଦରେ ସର୍ଟ ଆଉଟ୍ ହେଉଛି ଏବଂ ଯୋଉ ଯୋଉ ଡିପାର୍ଟମେଣ୍ଟରେ ରେଗୁଲାର ପାଇଁ ମେମୋ ହେଇନି, ସେ ବାବଦରେ ଅବଗତ କରାହେଉଛି। ସେ ବାବଦରେ ସମସ୍ତେ ମେମୋ କରିବେ, କେମିତି ସବୁ କର୍ମଚାରୀମାନେ ଯେଉଁମାନେ ରେଗୁଲାର ହେବେ। କିଛି ବିଭାଗ ତ ମେମୋ କରିନାହାନ୍ତି, ସେ ଡାଇରେକ୍ଟ ଡିପାର୍ଟମେଣ୍ଟ ସେଠୁ ଡାଇରେକ୍ଟ ରେଗୁଲାର ଅର୍ଡର ବାହାର କରୁଛନ୍ତି। ଯେହେତୁ ଗେଜେଟ୍ ବାହାରି ସାରିଛି, ଅନ୍ୟ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯୋଉଠି ମେମୋ ଦରକାର ହେଉଛି ସେଠି ବି କୁହାଯାଉଛି ମେମୋ କରିବା ପାଇଁ। ଧନ୍ୟବାଦ। ଆମେ ଯାହା ବି ପ୍ରୋବ୍ଲେମ ଅଛି ମିଳିତ ଭାବରେ ରାଜ୍ୟ ସରକାର ଅବଗତ କରୁଛୁ। ମହାସଂଘ ଆମ ସହିତ ଥିଲେ ପ୍ରଭାତ ସାର୍ ବି ଆମର ଉପଦେଷ୍ଟା ଏବଂ ଆମେ ବିଭିନ୍ନ ହବ, ବିଶେଷ କରି ଜୁନିୟର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ରୁହନ୍ତୁ, ବହୁତ ଜଲ୍ଦି ଆମ ପ୍ରତି ଆମର ଶୁଭ ଖବର ମିଳିବ ଏବଂ ଆପଣମାନେ ଧୈର୍ଯ୍ୟ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷାର ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ନିଶ୍ଚୟ ଶୁଭ ଖବର ମିଳିବା ଏବଂ ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ବି ମିଳିତ ହେଇକି ଆମର ପ୍ରୟାସ ଜାରି ରହିବ। ସମସ୍ତେ ମହାସଂଘ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରଥା ଟିକେ ଆମ୍ବିଗୁଇଟି ସରିଲେ ଅନ୍ୟ ଆମେ ଅଲଗା ଆଗକୁ ବଢ଼ିବା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, କର୍ମଚାରୀ ଏକତା ଜିନ୍ଦାବାଦ। ନମସ୍କାର।
ଶୁଣିପାରୁଛନ୍ତି ଜଣେ ପରେ ଜଣେ ନେତାଙ୍କର ସୂଚନା ଜୁନିୟର ଶିକ୍ଷକଙ୍କୁ ନେଇ। 2001ରୁ 2013 ଏବଂ 2013 ଅନୱାର୍ଡ଼ସ୍ ଯାହା ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ତ ଶୁଣନ୍ତୁ କ'ଣ କହୁଛନ୍ତି।
ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଆଜି ଦିନର କାର୍ଯ୍ୟକ୍ରମ ବିଷୟରେ। ଆଜି ମୁଁ, ପୂର୍ଣ୍ଣ ସାର୍, ସୁବ୍ରଜିତ ଭାଇ, ବିଜୟ ମଲ୍ଲ ଭାଇ, ଅନ୍ୟାନ୍ୟ ନେତୃବୃନ୍ଦ ପ୍ରଭାତ ସାର୍ଙ୍କର ନେତୃତ୍ୱରେ ସେକ୍ରେଟେରିଏଟ୍ ଯାଇଥିଲୁ ଏବଂ ସେଠି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସାକ୍ଷାତ କରିଥିଲୁ। ପରିଶେଷରେ ଆମେ ଅପେକ୍ଷାରତ ଥିଲୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବା ପାଇଁ ଏବଂ ପ୍ରତୀକ୍ଷା ପରେ ତାଙ୍କୁ ଦେଖା କଲୁ ଏବଂ 20 ମିନିଟ୍ ଧରି ଏକ ସଫଳ ଆଲୋଚନା ତାଙ୍କ ସହିତ ହେଲା। ପ୍ରଥମେ ଜେଟିମାନଙ୍କୁ ନେଇ ଯୋଉ ଇସ୍ୟୁ ରହିଛି, ଜେଟିମାନଙ୍କର ରେଗୁଲାରାଇଜେସନ ନେଇ ଯୋଉ ଇସ୍ୟୁ ରହିଛି, ତାହା କିପରି ସମାଧାନ ହେଇପାରିବ, ତା ଦିଗରେ କିପରି ତ୍ୱରିତ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି ଏବଂ ପ୍ରତୀକ୍ଷା ପରେ ତାଙ୍କୁ ଦେଖା କଲୁ ଏବଂ 20 ମିନିଟ୍ ଧରି ଏକ ସଫଳ ଆଲୋଚନା ତାଙ୍କ ସହିତ ହେଲା। ପ୍ରଥମେ ଜେଟିମାନଙ୍କୁ ନେଇ ଯୋଉ ଇସ୍ୟୁ ରହିଛି, ଜେଟିମାନଙ୍କର ରେଗୁଲାରାଇଜେସନ ନେଇ ଯୋଉ ଇସ୍ୟୁ ରହିଛି, ତାହା କିପରି ସମାଧାନ ହେଇପାରିବ, ତା ଦିଗରେ କିପରି ତ୍ୱରିତ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ସେ ବିଷୟରେ ଜଣେଇଲେ। ଖୁବ୍ ଶୀଘ୍ର ସେମାନଙ୍କୁ ନେଇ ଏକ ନିଷ୍ପତ୍ତି, ଏକ ନିର୍ଦ୍ଦେଶନାମା ବାହାରିବାକୁ ଯାଉଛି। ତତ୍ପରେ ଆମ ଯୋଉ ସେକେଣ୍ଡାରୀ ସ୍କୁଲରେ ଯୋଉ କଣ୍ଟ୍ରାକ୍ଚୁଆଲ ମାନେ ପୋଷ୍ଟିଂ ପାଇଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେ ଯୋଉ ଇସ୍ୟୁ ଆମର ରହିଛି 4 ପରଠୁ 14 ପର୍ଯ୍ୟନ୍ତ, 14 ପରଠୁ ତ କୌଣସି ଅସୁବିଧା ନାହିଁ, 14ରୁ 22 ପର୍ଯ୍ୟନ୍ତ ସବୁ କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟିଜ୍ ଯୋଉ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ବେନିଫିଟର ହକଦାର ହେବାକୁ ଯାଉଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ 4 ପରଠୁ 14 ପର୍ଯ୍ୟନ୍ତ ଯୋଉ ଟିଚର ମାନେ ପୋଷ୍ଟିଂ ପାଇଥିଲେ, 6 ବର୍ଷ ଧରି ନିରନ୍ତର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେମାନଙ୍କ କଥାକୁ ସରକାର ବିଚାର କରୁଛନ୍ତି ନା ନାହିଁ? କଣ୍ଟ୍ରାକ୍ଚୁଆଲ ରୁଲ ଯୋଉ 13 ବାହାରିଥିଲା, ସେ କଣ୍ଟ୍ରାକ୍ଚୁଆଲ ରୁଲରେ ମଧ୍ୟ ସେପରି କିଛି ଭଲ ଭାବରେ କ୍ଲାରିଫିକେସନ ଦିଆଯାଇ ନଥିଲା ଯେ ସେଥିରେ ପୂର୍ବ ବ୍ୟାଚର ଟିଚର ମାନେ ଯାଉଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହରେ ରହିଥିଲା। ପରବର୍ତ୍ତୀ ସମୟରେ ରେଗୁଲାର ହେଇଥିଲେ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯୋଉ ସବୁ ଯାହା ବି କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଯୋଉ ଘୋଷଣା ଗୁଡ଼ିକ ହେଇଛି, ସେ ସମସ୍ତ ଘୋଷଣାକୁ ସବୁ ବ୍ୟାଚର ଟିଚର ମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର କଥା ଆସିଛି ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟର କଥା ଆସିଛି, ସେଠି କିନ୍ତୁ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ବିଭ୍ରାନ୍ତିକର ମତାମତ ମାଧ୍ୟମରେ ବ୍ୟାଚ୍ ଆଉ ବ୍ୟାଚ୍ ମାନଙ୍କ ଭିତରେ ଗୋଟେ ଡିସ୍କ୍ରିମିନେସନ କ୍ରିଏଟ କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ପ୍ରାୟ 16-17 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମକୁ ଆମର ହକ୍ ମିଳିବ ତ? ଆମମାନେ ଜୁନିୟର ହେଇଯିବାନି ତ? ଆମମାନଙ୍କଠୁ ଆମର ଜୁନିୟର ମାନେ ଅଧିକ ଦରମା ପାଇବେନି ତ? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଏହା ସ୍ୱାଭାବିକ କଥା। ଜୁନିୟରଟେ କେବେ ସିନିୟର ହେଇପାରିବନି। ସିନିୟର ସବୁବେଳେ ସିନିୟର ହେଇକି ରହିବେ, ତାଙ୍କର ସାଲାରୀ ସବୁବେଳେ ହାଇକ୍ ହେଇକି ରହିବ, ଯେହେତୁ ସେ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି। ଏଇଟା ଗୋଟେ ନେଚର ଅଫ ଜଷ୍ଟିସ୍, ଏଥିରେ କୌଣସି ଦ୍ୱିମତ ହବାର ଆବଶ୍ୟକତା ନାହିଁ। ଏବଂ ଏଇ କଥା ମଧ୍ୟ ଆମେମାନେ ମୁଖ୍ୟ ଶାସନ ସଚିବ ସାର୍ଙ୍କୁ ଜଣାଇଥିଲୁ। ସାର୍ ମଧ୍ୟ ଏ କଥାକୁ ଭଲ ଭାବରେ ସମସ୍ତଙ୍କଠୁ ସ୍ପଷ୍ଟ ଭାବରେ ଆମ କଥାକୁ ଶୁଣିଥିଲେ ଏବଂ ଶୁଣିକିରି ଆମ କଥାରେ ସହମତି ପ୍ରକାଶ କରିଥିଲେ ଏବଂ କହିଥିଲେ ଖୁବ୍ ଶୀଘ୍ର ଆମେ ତଥ୍ୟ ନେବୁ, ବିଭିନ୍ନ ବିଭାଗରେ କୋଉ ବିଭାଗରେ କର୍ମଚାରୀମାନେ କେତେ ସଂଖ୍ୟାରେ ଅଛନ୍ତି ଏବଂ କୋଉ କ୍ରାଇଟେରିଆ ବେସିସରେ ସେମାନଙ୍କର ପୋଷ୍ଟିଂ କରାଯାଇଛି, ତାପରେ ଯାଇ ଆମେ ଏ ଦିଗରେ ଏକ ନିଷ୍ପତ୍ତି ନେବୁ। ତେଣୁ ଆମେ ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ, 4 ଦିନ ତଳେ ଯାଇଥିଲୁ, ଆପଣମାନେ ଭଲ ଭାବରେ ଜାଣନ୍ତି। ଆମେ ସେଦିନ ଫାଇନାନ୍ସ ସେକ୍ରେଟାରୀ, ଜିଏସ୍ ସେକ୍ରେଟାରୀ, ଆମର ଡିପାର୍ଟମେଣ୍ଟର ମାସ୍ ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମ୍ୟାଡାମ ଏବଂ ସେଦିନ ମଧ୍ୟ ଚିଫ ସେକ୍ରେଟାରୀଙ୍କ ସହିତ ଦେଖା ହେଇଥିଲା ଏବଂ ଆମେ ତାଙ୍କୁ ଏଇ କଥା, ଯାହା ବି ଆମର ସମସ୍ୟା ରହିଛି, ତାଙ୍କୁ ଅବଗତ କରେଇଥିଲୁ। କିନ୍ତୁ ଆଜି ସେଇ କାର୍ଯ୍ୟକ୍ରମର ପଦକ୍ଷେପ କ'ଣ ଘଟିଛି, ସେ କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଇଛି, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆଜି ମଧ୍ୟ ଆମେ ସେଇ ପ୍ରୋସେସରେ ଆଜି ବି ଯାଇଥିଲୁ। ଆଜି ଆମେ ଆଲୋଚନା, ସଫଳାତ୍ମକ ଆଲୋଚନା କରିଛୁ ଏବଂ ଆଶା କରୁଛୁ ଯେ ଏହାର ଏକ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଫିଟିବ ଏବଂ ସବୁ ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ବେନିଫିଟ ପାଇବେ। ଏବଂ ଯୋଉ 14 ବ୍ୟାଚରୁ 22 ବ୍ୟାଚ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯୋଉ ଧାରଣା ରହିଛି ଯେ ଆମର ବଡ଼ ଭାଇ ମାନେ ବୋଧହୁଏ ଆମର ମେମୋକୁ ଅଟକେଇବାକୁ ଚେଷ୍ଟା ନାହିଁ, ଆମେମାନେ ଚାହୁଁଛୁ ଆପଣମାନଙ୍କର ମେମୋ ଖୁବ୍ ଶୀଘ୍ର ହେଇଯାଉ ଏବଂ ଆପଣମାନେ ଏହାର ବେନିଫିଟ ପାଆନ୍ତୁ। ଏଥିରେ ଆମର କୌଣସି ବି ହସ୍ତକ୍ଷେପ ନା ଥିଲା ନା ଏବେ ବି ଅଛି।
ଆମେ ଏବେ ବି ଚାହୁଁଛୁ ଆପଣମାନଙ୍କ ମେମୋ ଯଥାଶୀଘ୍ର 2-3 ଦିନ ଭିତରେ ହେଇଯାଉ, ଆପଣମାନେ ରେଗୁଲାର ହେଇଯାଆନ୍ତୁ। କିନ୍ତୁ କଥା ହେଉଛି, ଯେଉଁମାନେ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ନେଇ ଇସ୍ୟୁ ଆରାଇଜ୍ ହେଇଛି। ସେମାନେ କିଛି ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। ସେମାନଙ୍କ ଭିତରେ ଗୋଟେ ସନ୍ଦେହର ଯୋଉ ଜିନିଷଟା ତାଙ୍କ ଭିତରେ ଜାଗି ଉଠିଛି, ତାହାର ସମାଧାନର ରାସ୍ତା ଆଜି ବାହାରିଛି। ଖୁବ୍ ଶୀଘ୍ର ଏଥିନେଇ ଏକ ନିର୍ଦ୍ଦେଶନାମା ଜାରି ହେବ ବୋଲି ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ମଧ୍ୟ ଆଶ୍ୱସ୍ତ ଅଛୁ। ଏନେଇ ଯଥାଶୀଘ୍ର ଖୁବ୍ କମ୍ ଦିନ ଭିତରେ ସରକାର କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଆମେ ଚାହୁଁ ଏ ଯୋଉ 2013 କଣ୍ଟ୍ରାକ୍ଚୁଆଲ ରୁଲକୁ ରିପିଲ କରାଗଲା, ଆକୁ ସମ୍ପୂର୍ଣ୍ଣ ଭାବରେ 4 ପରଠୁ ସେକେଣ୍ଡାରୀ ସ୍କୁଲରେ ପୋଷ୍ଟିଂ ପାଇଥିବା ସବୁ ଟିଚର ମାନଙ୍କ ପ୍ରତି ସମାନ ଭାବରେ ଲାଗୁ କରାଯାଉ। ଏହାର ଯାହା ବି ବେନିଫିଟ ଅଛି, ଯେମିତିକି 6ଟା ଇନକ୍ରିମେଣ୍ଟ ଆଉ 6 ବର୍ଷ ଆଡିସନ, ଦୁଇଟା ମୁଖ୍ୟ ଜିନିଷ, ଏ ଦିଟା ଯାକ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଲାଗୁ ହଉ। ଯଦି ସରକାର ଏଥିପାଇଁ କୌଣସି ବି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପ୍ରତି ଯଦି କୌଣସି ବି ଅନ୍ୟାୟ କରନ୍ତି, ଆମେମାନେ ପୁଣି ଏକତ୍ରିତ ହେବା, ଦରକାର ପଡ଼ିଲେ ଆମେ ଆନ୍ଦୋଳନ ରାସ୍ତାକୁ ଆପଣେଇବା। କିନ୍ତୁ ସେପରି ପରିସ୍ଥିତି ଆସିବ ନାହିଁ ମଧ୍ୟ ବୋଲି ଆମେମାନେ ସମସ୍ତେ ବିଶ୍ୱାସ କରୁଛୁ। ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ବାହାରି ଯାଇ ଗୋଟେ ସୁନ୍ଦର ଭାବରେ ଏହାର ଅବସାନ ଘଟିବ ବୋଲି ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।
ତ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।